ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ବିଳମ୍ବିତ ରାତିରେ ପ୍ୟାରେଲାଲ ସାହୁ ତାଙ୍କ ଘରୁ ବାହାରି ଆସି ପାଖରେ ଥିବା ଟ୍ରାନ୍ସଫର୍ମରରେ ଲାଗି ମୃତ୍ୟୁବରଣ କରିଛନ୍ତି। ତାଙ୍କ ପରିବାର କହିବା ଅନୁସାରେ, ପ୍ୟାରେଲାଲ ଜଣେ କ୍ୟାନ୍ସର ରୋଗୀ। ସେ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିଲେ। ସେ ଗତ 4 ଦିନ ହେଲା ବଲାଙ୍ଗୀର ନିଜ ଘରକୁ ଫେରିଥିଲେ। କିନ୍ତୁ ଗତକାଲି ଅତି ଯନ୍ତ୍ରଣା ହେବାରୁ ସେ ତାଙ୍କ ମାନସିକ ଭାରସାମ୍ୟ ହରାଇ ଟ୍ରାନ୍ସଫର୍ମରରେ ଆତ୍ମହତ୍ୟା କରିଥିବା ଆଜି ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ଶବକୁ ଉଦ୍ଧାର କରି ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ପଠାଇ ଅଧିକ ତଦନ୍ତ ଜାରି ରଖିଛି।
ହଁ, ମୋତିଲାଲ ସାହୁ।
କେନ୍ ମରିଛନ୍?
ମୋ ଦା ପ୍ୟାରିଲାଲ ସାହୁ। ସେ ଏମ୍ସରେ ଥିଲେ, ବେମାର ଥିଲା କ୍ୟାନ୍ସରରେ। ଆସିକି କଷ୍ଟ ସହି ନାଇଁ ପାରିକିରି ପଳେଇ ଆଇଲା। ଆମେ ରାତି ଖୋଜିଲୁ 3 ବଜେକେ, ଆର୍ 3 ବଜେ ଖୋଜିଗଲୁ ଯେତେବେଲେ ଦେଖିଲୁ ଯେ ଏନେ ଟ୍ରାନ୍ସଫର୍ମର ମେଲା ଅଛି ଆରୁ ସେତେ ଲଟକି ଯାଇଛି। କେନ୍ତା ଯାଇଛି ଭଗବାନ, ଅବହେଳା ଲାଗି ଗେଟ୍ ଫେଟ୍ ମେଲା ଅଛି, ସେଥିର୍ଲାଗି ଢୁକି ଯାଇଛି ଆରୁ ସୁଇସାଇଡ଼୍ କରିଛି।
ବଲାଙ୍ଗୀରରୁ ସଚିତାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଜନସମ୍ବାଦ।